ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି ଫକୀରପୁର ମେଡ଼ିକାଲ ପାଖରେ, ଯେଉଁ ପିଲାଟିର ଆଜି ମୃତ୍ୟୁ ଘଟିଛି, ଆଜି ଗୋଟେ ନିରୀହ ପିଲାର ଜୀବନ ଯାଇଛି। ଯେତେବେଳେ କି ଏଠି ଫକୀରପୁରର ମେଡ଼ିକାଲ ପାଖରେ ମୂଲ ମଜୁରୀ ଲାଗିବା ପାଇଁ ଆସିଥିଲା ଏବଂ 11 କିଲୋ ବିଦ୍ୟୁତ ତାର ଜୀବନ ଯାଇଛି। ଗୋଟେ ଭାଇଟେ ଭାଇକୁ ହରେଇଛି, ଗୋଟେ ବାପଟେ ପୁଅକୁ ହରେଇଛି। ଏଠି ଯଦି ଶିକ୍ଷିତ ଯୁବକ, ସିଏ ଡିପ୍ଲୋମା କରିଥିଲା, ଆଉ ଅଳ୍ପ ଦିନ ପରେ ତାର ଭବିଷ୍ୟତ ଗଢ଼ିଥାନ୍ତା ସିଏ, କିନ୍ତୁ ତା ଜୀବନଟି ଯାଇଛି ଆଜି। ସେଇଥିପାଇଁ ଆଜି ରାସ୍ତାରୋକ କରାଯାଇଛି। କ'ଣ କହିବ, ଭାଇର ଜୀବନ କେମିତି?
ଘର ଓନର ଘରେ ନ କାଟି ଚଢ଼େଇକି ମାରିଦେଲା। ଦାବି ରହିଛି ଆମର 10 ଲକ୍ଷ ଟଙ୍କା ଦେଇକି ଘର ମାଲିକକୁ।
ଏବଂ ଯେତେବେଳେ କି ଏଠି ଆନନ୍ଦପୁର ପୋଲିସ ଷ୍ଟେସନର ଅଧିକାରୀମାନେ ଆସିଛନ୍ତି ରାସ୍ତାରୋକକୁ ହଟାଇବା ପାଇଁ, କିନ୍ତୁ ଏଠି ଏକ ଉତ୍କ୍ଷିପ୍ତ ମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଗାଡ଼ି ବନ୍ଦ କର। ସେପଟେ କଥା ହଉଛନ୍ତି। କାହାର କେତେ ଅର୍ଜେଣ୍ଟ ଥିବ, କଣ ତମ ପାଇଁ ସବୁ ବନ୍ଦ ହେଇ ରହିବେ କି?
ସେପଟେ ଗାଡ଼ି ଯିବନି ହେଲା।